ରେଳବାଇ ନିଯୁକ୍ତି ବୋର୍ଡ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ପରୀକ୍ଷାର୍ଥୀଙ୍କ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ବିହାରରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଆୟୋଜିତ ନନ୍ ଟେକ୍ନିକାଲ ପରୀକ୍ଷାର ଫଳାଫଳକୁ ନେଇ 3 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ ପରୀକ୍ଷାର୍ଥୀ। ହେଲେ ବୁଧବାର ପରୀକ୍ଷାର୍ଥୀ ଉତ୍ତ୍ୟକ୍ତ ହେବା ସହ ଗୟା ଷ୍ଟେସନରେ ଥିବା ଟ୍ରେନ୍ର ଏକ ବଗିରେ ନିଆଁ ଲଗାଇ ଦେଇଛନ୍ତି। ଆକ୍ରୋଶିତ ପରୀକ୍ଷାର୍ଥୀମାନଙ୍କୁ ଆୟତ୍ତ କରିବା ପାଇଁ ରାଜ୍ୟ ପୋଲିସ ସହ କେନ୍ଦ୍ର ସୁରକ୍ଷା ବଳକୁ ମୁତୟନ କରାଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ କିଛି ରେଲୱେ ପରୀକ୍ଷା ସ୍ଥଗିତ ରଖାଯାଇଛି।
ଟ୍ରେନ୍ରେ ନିଆଁ ଲଗାଇଲେ ଆନ୍ଦୋଳନରତ ଆଶାୟୀ ପ୍ରାର୍ଥୀ। ରେଳବାଇ ନିଯୁକ୍ତି ବୋର୍ଡର ପରୀକ୍ଷା ପରିଚାଳନାରେ ଅନିୟମିତତା ଅଭିଯୋଗ କରି ବିହାର ପରୀକ୍ଷାର୍ଥୀମାନେ ଗତ 2 ଦିନ ଧରି ଧାରଣାରେ ବସିଥିଲେ। ଶେଷରେ ଆନ୍ଦୋଳନ ହିଂସାର ରୂପ ନେଇଛି। ପରୀକ୍ଷାର୍ଥୀମାନେ ଗୟାର ଏକ ଯାତ୍ରୀବାହୀ ଟ୍ରେନ୍ର ଏକ ବଗିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ବଗିଟି ନିଆଁର ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ଘଟଣାକୁ ନିୟନ୍ତ୍ରଣ କରିବାକୁ ପୋଲିସ ପରୀକ୍ଷାର୍ଥୀଙ୍କ ଉପରେ ଲୁହବୁହା ଗ୍ୟାସ୍ ବ୍ୟବହାର କରିବା ସହ ଲାଠିଚାର୍ଜ ମଧ୍ୟ କରିଛି, ଯାହାର ପାଲଟା ଜବାବରେ ପରୀକ୍ଷାର୍ଥୀମାନେ ପୋଲିସ ଉପରକୁ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ସେପଟେ ବିକ୍ଷୋଭ ଯୋଗୁଁ 5 ଘଣ୍ଟା ଧରି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି।
एक एक बच्चे से मतलब कि धन उगाही करने का सिस्टम बना दिया गया है। एक बार रिजल्ट जारी मांग तो CBT 2 cancel करना है इनको, दूसरा रिजल्ट जो है वो 20 गुना रिजल्ट जारी करना है।
क्या मांग करते हैं आप लोग?
और सबसे इम्पोर्टेंट बता रहे हैं, कोई भी एग्जाम का, चाहे नीट हो, चाहे क्लैट हो, चाहे कोई भी एग्जाम हो, इसका एग्जाम कैलेंडर जारी होना चाहिए।
20 दिन पहले जब आप कहिएगा, 15-20 दिन पहले कि हम आपसे मेंस एग्जाम लेंगे, तो लड़का रजाई में से निकला, बिना किसी ऑर्गेनाइजेशन के, बिना किसी लीडरशिप के चला गया। इवन पटना के डीएम साहब का भी आप स्टेटमेंट सुनेंगे, लीडरलेस है ये, इस वजह से ये हुआ।
बहुत ही भारी संख्या में, लगभग 1500 की संख्या में स्टूडेंट्स ये लोग आए और आके फोर्स वगैरह सब डिप्लॉयड थी, मगर उसके इन ये लोग नहीं सुन रहे थे और पथराव करना शुरू किया। फोर्स ने हल्का सा लाठी का बल का प्रयोग करके उनको सबको खदेड़ा है। ट्रेन में जो पीछे काफ़ी पीछे ट्रैक पर खड़ी थी उसमें आग लगाई है।
आरआरबी एनटीपीसीର କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ବା CBT 1 ପରୀକ୍ଷା ଫଳ ଗତ 15 ତାରିଖରେ ପ୍ରକାଶ ପାଇଥିଲା। ସେଥିରେ କମ୍ପ୍ୟୁଟର ପରୀକ୍ଷା 2 ବା CBT 2 ପରୀକ୍ଷା ପାଇଁ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯାଇଥିଲା। ରେଲୱେର ଏହି ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ହୋଇଥିବା ପରୀକ୍ଷା ଫଳରେ ତାଳମେଳ ରହୁନଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ବିହାରର ସରିଫ ରେଳ ଷ୍ଟେସନ ଓ ଗୟା ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ କୋଲକାତା ନୂଆଦିଲ୍ଲୀ ମୁଖ୍ୟ ରେଳ ଲାଇନକୁ ରାଜେନ୍ଦ୍ର ନଗର ଟର୍ମିନାଲରେ ଅବରୋଧ କରି ଧାରଣାରେ ବସିଥିଲେ, ଯାହାଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେପଟେ ମାମଲାର ଯାଞ୍ଚ ପାଇଁ କମିଟି ଗଠନ କରିଛି ରେଳ ବିଭାଗ। ପରୀକ୍ଷାର୍ଥୀଙ୍କ ସମସ୍ୟା ସମାଧାନ ପାଇଁ ରେଲୱେ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପରୀକ୍ଷାର୍ଥୀଙ୍କୁ ଆଇନକୁ ହାତକୁ ନ ନେବାକୁ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ।
छात्रों का मुद्दा है और लोगों ने अगर ग्रीवेंस रेज की है तो हमारी ड्यूटी है कि उसको हमें एड्रेस तो करना पड़ेगा ना। शॉर्ट लिस्टिंग हुई, कुछ लोगों ने मुद्दा उठाया, तुरंत आरआरबीज ने, मैंने आरआरबीज को क्लियर बोला था कि ये एग्जाम हमारी तरफ से एकदम ट्रांसपेरेंटली होना चाहिए और हर जगह एग्जैक्ट ये सब नंबर्स रखे गए।
छात्रों की समस्या के निराकरण के लिए एक कमेटी का गठन कर दिया है। अतः मेरा छात्रों से निवेदन है कि वे वापस अपने अपने घरों पर जाएं, शांति बनाए रखें और रेल राष्ट्र की संपत्ति है, इसको नुकसान न पहुंचाए।
ସରକାରୀ ସମ୍ପତ୍ତିର ଭଙ୍ଗାରୁଜା କରିବା ଓ ନଷ୍ଟ କରିବାରେ ଯେଉଁମାନେ ଦୋଷୀ ପ୍ରମାଣିତ ହୁଅନ୍ତି ସେମାନଙ୍କୁ ରେଲୱେର ସମସ୍ତ ପ୍ରକାର ନିଯୁକ୍ତିରୁ ବ୍ୟାନ୍ କରାଯିବ ବୋଲି ପୂର୍ବ ରେଳ ବିଭାଗ କହିଛି। Bureau report, Kanak news.